ଜୟ ଜଗନ୍ନାଥ ପିଲାମାନେ। OSSSର ଯଦି ଦେଖିବେ ଆପଣ, ଆପ୍ଲାଏ ଅନଲାଇନ୍କୁ ଯିବେ, ଏବେ ବି ଆପଣଙ୍କର ଯେଉଁ ରହିଛି ଫରେଷ୍ଟ ଗାର୍ଡ଼ର ଆପ୍ଲାଏ ଚାଲିଛି, ତା ସହିତ ଆର୍ଆଇର ବି ଆପ୍ଲାଏ ଚାଲିଛି। ଓକେ, ପ୍ରଥମେ ଆମେ ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଯେଉଁ ରହିଛି 15 ଫେବୃଆରୀ, ଓକେ, ଲାଷ୍ଟ ଡେଟ୍ ରହୁଛି ରେଜିଷ୍ଟ୍ରେସନର, ଆଉ ଆପଣଙ୍କର 22 ଫେବୃଆରୀ ଲାଷ୍ଟ ଡେଟ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର। ତ ଇଏ ଥିଲା ଆପଣଙ୍କର 31 ଲାଷ୍ଟ ଡେଟ୍ ଥିଲା, କିନ୍ତୁ 15 ଦିନ ଆହୁରି ବଢ଼ାଯାଇଛି। ତ ଆଜି ହେଇଗଲା ପିଲାମାନେ 7 ଫେବୃଆରୀ। ଓକେ, ତ ଆଜି ପର୍ଯ୍ୟନ୍ତ ପାଖାପାଖି କେତେ ଫର୍ମ ପଡ଼ିଲାଣି ଆମେ ପ୍ରମାଣ ସହିତ ଦେଖିବା। ଆଗକୁ ଆଉ କେତେ ଫର୍ମ ପଡ଼ିବାର ସମ୍ଭାବନା ଅଛି, ତାକୁ ବି ଆମେ ଗୋଟେ ଆପ୍ରୋକ୍ସିମେଟ୍ ହିସାବରେ ନେବା। ସୋ ଯେଉଁମାନେ ଆଜି ଯାଏଁ ଫର୍ମ ପକେଇଛନ୍ତି ବା ଆଜି ପକେଇଛନ୍ତି ବା ଆଗକୁ ପକେଇବେ, ନିହାତି ଭାବେ କମେଣ୍ଟ ସେକ୍ସନରେ ଟିକେ ମେନସନ୍ କରିଦେବେ। ଓକେ, ସୋ that ପିଲା ଜାଣିଯିବେ ଯେ କେତେ ଫର୍ମ ପଡ଼ିଲା। ମୁଁ ଆପଣଙ୍କୁ 4-5 ତାରିଖ ଯେଉଁ ଫର୍ମର ଡାଟାଟା ଆପଣଙ୍କୁ କହିବି ବର୍ତ୍ତମାନ, କିନ୍ତୁ ଆଜି ଯେଉଁମାନେ ପକାଉଛନ୍ତି ସେ ଡାଟା ଚେଞ୍ଜ ହେଇଯାଇଥିବ। ଓକେ, କେବଳ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯେଉଁଟା ରହୁଛି, ଜେନେରେଟ୍ ହେଉଛି, ସେଇଟା ହିଁ ଆପଣ ଯଦି ଦେଖିବେ ତାହେଲେ ଜାଣିପାରିବେ କେତେ ଫର୍ମ ପଡ଼ିଛି। ତ ମୁଁ ଆପଣଙ୍କୁ 4 ତାରିଖର ଡାଟା କହିଦେଉଛି ବର୍ତ୍ତମାନ କେତେ ଫର୍ମ ପଡ଼ିସାରିଛି ସକ୍ସେସଫୁଲି ଫରେଷ୍ଟ ଗାର୍ଡ଼ରେ ବା ଏକ୍ସାଇଜ୍ କନଷ୍ଟେବଲ୍ ବା ଫରେଷ୍ଟରରେ। ଓକେ, ସୋ ପିଲାମାନେ ଦେଖିପାରୁଥିବେ, ଇଏ ଗୋଟେ ଆପ୍ଲିକେସନ୍ ଫର୍ମ ଯେଉଁଟାକି ଆପଣଙ୍କର ରହିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ର, ସକ୍ସେସଫୁଲି ସବମିଟ୍ ହେଇସାରିଛି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ନମ୍ବର ପିଲାମାନେ ଏଇଠି ଶୋ କରୁଛି। ଓକେ, ତ ଆପଣ ଡାଉନଲୋଡ଼୍ କଲା ପରେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ନମ୍ବର ରହୁଛି ପିଲାମାନେ, ଏଇଥିରୁ ଆପଣମାନେ ଜାଣିପାରିବେ କେତେ ଫର୍ମ ପଡ଼ିଛି। ତ ବର୍ତ୍ତମାନ ଦେଖନ୍ତୁ, 1,88,000 ଉପରେ ଫର୍ମ ପଡ଼ିସାରିଛି ଅପ୍ ଟୁ 4 ଫେବୃଆରୀ। ବୁଝିହେଲା? ତ ଯଦି ଦେଖିବା ଇଏ ନମ୍ବର, ଦେଖନ୍ତୁ, ଏଠି ଆପଣଙ୍କର ଯଦି ଡାଉଟ୍ ହେଉଥିବ, ଏଠି 1, 2, 3, 4, 5, 6ଟା ନମ୍ବର ଅଛି। ଓକେ, ତାମାନେ ଲକ୍ଷେ 1.8 ଲାଖ ଏବଭ୍ ଫର୍ମ ପଡ଼ିସାରିଛି ସକ୍ସେସଫୁଲି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ରେ। ଓକେ, ପୂର୍ବ ବର୍ଷ ଆପଣଙ୍କର 4,20,000 ଫର୍ମ ପଡ଼ିଥିଲା। ଏଇଟାରେ ଆପଣଙ୍କର ଯେଉଁ ପଡ଼ିଥିଲା, ଏଥିରେ ଫି ନଥିଲା, ଫି ଫ୍ରି ଥିଲା, ସେଥିପାଇଁ ବହୁତ ପିଲା ଆପ୍ଲାଏ କରିଥିଲେ। ତାପରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବି ଥିଲା ଆଉ ପଦବୀ ବି ବହୁତ ଥିଲା, 2700 ପ୍ଲସ୍ ପଦବୀ ଥିଲା। ଓକେ, କିନ୍ତୁ ଏବେ ଇଏ 1518 ପଦବୀ ରହିଛି ଆଉ ସବୁଯାକ ଫିଜିକାଲ୍ ପୋଷ୍ଟ ରହିଛି ଆଉ 500 ଟଙ୍କା ଫି ରହିଛି। ଓକେ, ତ ସେଥିପାଇଁ ଫର୍ମ ଟିକେ ପୂର୍ବ ବର୍ଷ ତୁଳନାରେ କମ୍ ପଡ଼ିବ। କିନ୍ତୁ ଇଏ ନମ୍ବର ପିଲାମାନେ 1,80,000 ଏବଭ୍ ଗଲାଣି 4 ଫେବୃଆରୀ ସୁଦ୍ଧା। ତ ଇଏ ନମ୍ବର ପିଲାମାନେ ଆହୁରି ବଢ଼ିବ କେତେ ଦେଖନ୍ତୁ। ବର୍ତ୍ତମାନ ଇଏ ଡାଟା ହେଉଛି 4 ଫେବୃଆରୀ ପର୍ଯ୍ୟନ୍ତ। ତ 4ରୁ 15 ପର୍ଯ୍ୟନ୍ତ ଆପଣଙ୍କର ଅଛି ରେଜିଷ୍ଟ୍ରେସନ୍, ତ ନିହାତି 10-11 ଦିନ ଅଛି। ରେଜିଷ୍ଟ୍ରେସନ୍ କରିବେ ପିଲା, ତାପରେ ପୁଣି 7 ଦିନ ଆହୁରି ଟାଇମ୍ ଅଛି, ଫର୍ମକୁ ସବମିଟ୍ କରିବେ। ତ ନିହାତି ଭାବେ ଇଏ ନମ୍ବର ନିହାତି ଭାବେ ଆହୁରି ବଢ଼ିବ। ତ ଆପଣ ଗୋଟେ ଆପ୍ରୋକ୍ସିମେଟ୍ ଧରିକି ଚାଲନ୍ତୁ, ପାଖାପାଖି 3 ଲାଖ କ୍ରସ୍ କରିଯିବ ଲାଗୁଛି ଯାହା ଏଇ ନମ୍ବରରୁ। ଓକେ, 3 ଲାଖ କ୍ରସ୍ କରିବ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲର ଆପ୍ଲିକେସନ୍। ଓକେ, ତ ଯେଉଁମାନେ ଏବେ ପକାଉଛନ୍ତି, ନିହାତି ଭାବେ ସେମାନେ କମେଣ୍ଟ ସେକ୍ସନରେ ଏଇ ଆପ୍ଲିକେସନ୍ ନମ୍ବରର ଆପ୍ରୋକ୍ସିମେଟ୍ ଡିଜିଟ୍ କହିବେ, ସୋ that ଗୋଟେ କ୍ଲିଅର୍ ଆସିପାରିବ ନଲେଜ୍ ସମସ୍ତଙ୍କର ଯେ ହଁ, ଏତିକି ଫର୍ମ ପଡ଼ିଲା। ଓକେ, ତ ଇଏ ବି ଆପଣଙ୍କର ଆଗାମୀ ଦିନରେ ମଲ୍ଟିପୁଲ୍ ସିଫ୍ଟ ହେବାର ଚାନ୍ସେସ୍ ରହୁଛି ବହୁତ। ଯେମିତି ଫରେଷ୍ଟ ଗାର୍ଡ଼ ପୂର୍ବଥର ହେଇଥିଲା, ଆର୍ଆଇ ଏଥରକ ହେଇଥିଲା, ସେମିତି ଆପଣ ଭାବିପାରିବେ ଯେ 5K student per ସିଫ୍ଟରେ ଆପଣଙ୍କର ପରୀକ୍ଷା ଦେବେ। ଓକେ, ସେଇଭଳି ଭାବେ କେତେଟା ସିଫ୍ଟ ହେବ ଆପଣମାନେ ଏଇଠୁ ଅନୁମାନ କରିପାରିବେ ଆଉ କମ୍ପିଟିସନ୍ ଲେବୁଲ୍ କେଉଁ ଭଳିଆ ରହିବ ଆପଣମାନେ ଅନୁମାନ କରିପାରିବେ। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲକୁ ନେଇକି। ଫର୍ମ ବର୍ତ୍ତମାନ ଚାଲୁ ରହିଛି। ଅପ୍ ଟୁ 15 ଫେବୃଆରୀ ଆପଣଙ୍କର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି ଆଉ 22 ଫେବୃଆରୀ ଆପଣଙ୍କର ସବମିସନ୍ର ଲାଷ୍ଟ ଡେଟ୍ ରହୁଛି। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଯାହା ବି ଆଗକୁ ଅପଡ଼େଟ୍ ଆସିବ ଆମେ ଡିସ୍କସନ୍ କରିବା। ରହୁଛି ପିଲାମାନେ, ଜୟ ଜଗନ୍ନାଥ।